Hey guys, Jay Jagannath, welcome to Roshan D vlog. So guys, ଏବେ ଟାଇମ୍ ହେଇଗଲା, ସରି, 8:45। ଆଉ ତ ଭିଡ଼ିଓଟି ଆଜି ଏଇଠୁ ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ଆଉ ଆଜି ମୋ ବୋଉ ଓଷା କରିବ। ତା ପାଇଁ ମୁଁ ଏବେ ନାଉଗାଁରୁ ରାତିରେ କାଲି ଫଳ ଆଣିଥିଲି, ପୁଣି କିନ୍ତୁ କହୁଛି ଆଉ କ'ଣ ଆଣିବା ପାଇଁ। ଚାଲନ୍ତୁ ଯିବା, ନାଉଗାଁ ଯିବା, ଯାହା ବି କିଛି ଆଣିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି बढ़ते हैं ବ୍ଲଗ୍ की तरफ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
One hour later.
Guys, ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଆଉ ଯାଇଥିଲି ମାର୍କେଟ, ମାର୍କେଟରୁ ସବୁ କିଣାକିଣି ସରିଗଲା। ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି, ଭୋଗ ଫୋଗ ସବୁ ଜିନିଷ ନେଇଯାଇଛି। ଏ ଭୋଗ ସବୁ ଅଛି ଏଠି। ଏବେ ଚାଲନ୍ତୁ ଯିବା, ଟିକେ ବ୍ରସ୍ କରି ଆଉ ଖାଇବା ଆଣିଛି, ଖାଇଦେବା, ଆଉ ତାପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ବୋଉ ମୋର ଏବେ ଥାଳି ସଜାଉଛି ଭୋଗ କରିବାକୁ ନବ ବୋଲି। ଆଉ କ'ଣ ସବୁ ଆଜି ଫଳ ଆସିଛି, ଫଳ ସବୁ ସଜଡ଼ା ଚାଲିଛି। ଏ କଦଳୀଟା ସାଇଜରେ ଛିଣ୍ଡେଇଲୁନୁ, ଅବାଗିଆ କରି କରୁଛୁ। ଗୋରେ କ'ଣ କହିବ? I ସାବିତ୍ରୀ ଓଷା କରିବୁ? ବାପାକୁ ମୁଣ୍ଡିଆ ମାରିଲା, ଯା ଅନ୍ଧାର କରିଦେଲା। କ'ଣ ବାପାକୁ ମୁଣ୍ଡିଆ ମାରୁ ସକାଳୁ? କାଇଁ ମୁଁ ତ ଦେଖିନି, କାଇଁ ମୁଁ ତ ଦେଖିନି। ବୋଉ ଏବେ ବାହାରିଲା ପୂଜା କରିବାକୁ। ଦେଖିବା ତ ଥାଳି ବି ରେଡ଼ି। ଯା ଯା, ଜଲ୍ଦି ଯା, ପୂଜା କରିକି ଆଇଲେ ମୋ ବୋଉ ଓଷା କରିଛି, ଖାଇବ। କ'ଣ କହୁଛୁ? ଇଏ ବସିକି ମୋ ବୋଉର ବ୍ୟାଗ ଖୋଲିଲେ, କ'ଣ କହିବ? ଏଇ ସେ ସେପଟୁ ଡାକ ମାରିଲେ, ବ୍ୟାଗ ରଖ ସୁଇଟି। ଭାଇ, ସକାଳୁ ସକାଳୁ ଖାଦ୍ୟ ଦେଖ, ଇଟଲି, ବରା, ପୁରୀ ଆଉ ତରକାରୀ। ଖାଇବ ବୋଲି ଖାଲି ହଁ ହଁ ହଉଛି, ଖାଇଯା। ତ ଗାଇସ୍, ମୁଁ ବି ଆଉ ଲେଟ୍ ନ କରି ଚାଲନ୍ତୁ ଖାଇଦେବା ଆଗ। ଭାଇ, ମଟର ତରକାରୀ ଭାଇ, ସରୁ ସରୁ ପିଆଜ କଟା ହେଇଛି, ଏ ହୋ ଜମିଗଲା ଭାଇ। ତା ସହିତ ଦେଖନ୍ତୁ, ଓଏ ହୋ, ରୁଗୁଡ଼ିଆ ଲଙ୍କା। ଚାଲନ୍ତୁ ଖାଇଦେବା।
6.5 hours later.
ତ ମୋ ବୋଉର ଆଜି ଓଷା, ସିଏ କିନ୍ତୁ ମାନେ ବୋଉ କ'ଣ ଖାଉଛି? ଓ ସିଏ ଶାଗୁ ଖାଉଛି, ଶାଗୁ ଖାଉଛି। ଆଉ ତାର ଓଷା କିନ୍ତୁ ଖାଇନି। ତୁ ଖା। ବୋଉ ଆଜି ଓଷା କରୁଛି। ତୋର କ'ଣ ଡେଲି ପାର୍ସଲ ହେଉଛି? ସୁଇଟ୍ର ଆମର ଡେଲି ପାର୍ସଲ ଦେଖନ୍ତୁ। କ'ଣ କହିବ ତା ତିନି ଚାରିଟା ଦିନକୁ, ମାନେ 2 ଦିନ ଦିନ ହେଲା, ମାନେ ଡେଲି ଆଉଛି ତାର ପାର୍ସଲ। ତୋର ବି ପାର୍ସଲ। ଏପଟେ ଦେଖ, ରାଜନର ପାର୍ସଲ ଆଇଛି। କେତେ ଇଏ ମଗଉଛନ୍ତି, ଆଉ ବାହାରକୁ ଆଉ କେହି ଯାଉନାହାନ୍ତି ସପିଂ କରିବାକୁ, ସବୁ ଏଇଠି।
One hour later.
ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 9ଟା। ବୋଉ ମୋର ସକାଳୁ ଓଷା କରିକି ବି ମାନେ ତଥାପି ଏବେ ବି କାମ କରୁଛି। ଦେଖ କେତେ ପରିଶ୍ରମୀ ଲୋକ ମୋ ବୋଉ। ମାନେ ସକାଳୁ ସକାଳୁ ପୁରା ଓଷା କର, ଘର ଧୁଅ, ଘର ପୋଛ, ସବୁ କାମ ସାରିକି ପୁଣି ମୋ ବୋଉ ପରିଶ୍ରମ ଚଲେଇଛି। ଆଉ ଇଏ ଏଟା ଖାଲି ପାଠ ପଢ଼ା ନାଁରେ ମିଛରେ କିଛି ନାହିଁ। ଗୋଟେ ସଂସ୍କୃତ ସାର୍ଙ୍କୁ ମୁଁ ପଚାରିଲି, ସାରେ ସୁଇଟ୍ ଆମର କେମିତି ପଡ଼ୁଛି? ନା ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ନା ବେଶୀ ଭଲ ପଡ଼ୁନି କାହିଁକି? ସିଷ୍ଟମ ବୋଉ ଦେଖୁଛୁ ତ କୋଉ ଭଳିଆ କହୁଛି ସିଷ୍ଟମ। ତୁ ବୋଉ ଆଜର ଅଟା ଫଟା ଚକଡ଼ ହେଲେ ଯେ ସାହାଯ୍ୟ କର, କାମ ସେଇକି ଟିକେ। କ'ଣ ସାହାଯ୍ୟ କରୁଛି? କାଇଁ କାଇଁ ସେ ମିଛ କଥା କୁହନ୍ତୁ। ହଁ, ସେଇ ଶାଗୁ ବତୁରେଇ ନେଇଛି। ହଁ, ମିଛ କଥା ଗୁରା। ଏ ସିଏ ପବନା ଗପ ଆଉ କାହା ଆଗରେ ମାରିବୁ, ମୋ ଆଗରେ।
ରୋଷେଇ କଲି ଆଉ କରିବି।
ଏଁ?
ଖରାବେଳେ ଖାଇବାଟା କରିଛି।
ଭଲ ଲାଗୁନଥିଲା ତ।
ଟୋଟାଲି।
ଖାଇଦେଲୁ ଖାଲି, ଭଲ ଲାଗିଲାନି, ଖାଇଦେଲୁ।
ଖାଇଥିଲି।
ତାଟିଆଏ ତରକାରୀ ଖାଇନି।
ଏଇ ଚାନ୍ଦି।
ଛୁଇଁ ଆଉ କଣ, ଛୁଇଁ ତରକାରୀ ହେଇଥିଲା, ମୋ ଝିଅର ମୋର ମିଶିକିରି କରିଦେଇଛୁ।
ମୋର ତୋର କହିବୁ, ମୁଁ ଏକୁଟିଆ କରିଛି।
ବୋଉ।
ତାପରେ ଭେଣ୍ଡି ଆଳୁ
ବୋଉ, ଏ ଭିଡ଼ିଓ ଦେଖନ୍ତି, ସବସ୍କ୍ରାଇବ କରୁନାହାନ୍ତି, କ'ଣ କହିବା? ମାନେ ଭିଡ଼ିଓ ଦେଖିଦେଇ ପଳଉଛନ୍ତି ସବୁ, ଭଲ ଲାଗୁନି। ଆଉ ଭିଡ଼ିଓ କରିବାନି ଭାବୁଛି। ସବସ୍କ୍ରାଇବ କରୁନାହାନ୍ତି, ମାନେ ଗୋଟେ ଭଲ ଲାଗୁନି। ମାନେ ଗାଇସ୍, ତମେ ଭିଡ଼ିଓ ଦେଖୁଛ, ସବୁ କରୁଛ, ଶେଷରେ ସବସ୍କ୍ରାଇବଟା କରିବାକୁ ମାନେ ଖରାପ ଲାଗୁଛି। ବହୁତ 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 ଦୁଃଖ ଲାଗୁଛି।
ସବସ୍କ୍ରାଇବ କରିବେ।
କାହିଁକି କହିଲେ, ସବସ୍କ୍ରାଇବଟା କରୁନ, ମାନେ ତଳେ ଯେଉଁ ବ୍ଲାକ୍ କଲର୍ ବଟମ୍ ଅଛି, ତାକୁ ଟିକେ ପ୍ରେସ୍ କରିବ। ଟିକେ ଟିକେ black colour button, black colour ଯଦି ଚିହ୍ନି ନ ପାରୁଛ, ଅନ୍ଧାର ଲାଇଟ୍ ଘରେ ଅଛନ୍ତି, ଲାଇଟ୍ ବନ୍ଦ କରିଦିଅ, ଯେଉଁ ଭଳିଆ କଳା ଦେଖାଯିବ ସେଇଭଳିଆ କଳା ଚିହ୍ନରେ ଗୋଟେ ସବସ୍କ୍ରାଇବ ବଟମ୍ ଅଛି, ତାକୁ ଇଏ କରି ଅଲ୍ରେ ପ୍ରେସ୍ କର।
ଚିହ୍ନି ପାରୁନାହାନ୍ତି ବୋଧେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର।
ସବସ୍କ୍ରାଇବ କେମିତି କରିବେ ତା ମେଡିସିନଟା ଦେ।
କ'ଣ କହୁଛୁ?
ସବସ୍କ୍ରାଇବ କେମିତି କରିବେ, ତୁ ସିନା କହିଲେ ସେ ଜାଣିପାରିବେ।
ନାଇଁ, ତଳେ ଦେଖିଥିବ ଲେଖା ହେଇଥିବ ରୋଶନ ବ୍ଲଗ, ସେ ୟୁଟ୍ୟୁବ ଚ୍ୟାନେଲ ଯୋଉ ଦେଖୁଛ ଭିଡ଼ିଓଟା, ତା ତଳେ ଲେଖା ହେଇଛି ସବସ୍କ୍ରାଇବ। ସବସ୍କ୍ରାଇବ ବାଡ଼େଇ ଦବ, ଅଲ୍ରେ ପ୍ରେସ୍ କରିଦବ। କାହିଁକି ନା ହଁ, ଭୋଟ ଏ ସମସ୍ତେ କ'ଣ ଭୋଟ ଦେଲେ?
ଭୋଟ ଦବାକୁ ଯେମିତି ଯାଆନ୍ତି।
ଛୁଆ ଗୁରା ଭିଡ଼ିଓ ଦେଖୁଛନ୍ତି, ଛୁଆ କ'ଣ ଭୋଟ ଦେଲେ? ଛୁଆଙ୍କୁ ତାଙ୍କୁ କୁହାହଉଛି, ଯଦି ସିଷ୍ଟମ ପାଉନ, ଲାଇଟଟା ବନ୍ଦ କରିଦବ, ଘରେ ଅନ୍ଧାର କରିଦବ, କଳା ଯୋଉ କଳା ଯୋଉ କଲରଟା ଦେଖାଯିବ, ସେଇ କଲରଟା ହଉଛି ସବସ୍କ୍ରାଇବ ବଟନ।
ବୁଥରେ ଯେମିତି ଗଲେ।
ଚୁପ୍ ଥରେ ଯିବ, କଳା ଉପରେ ପ୍ରେସ୍ କରିବ। ସେ ପ୍ରଥମ ଭୋଟ ଦବ ସେଇଠି, ଯେ ପ୍ରଥମ ଭୋଟ ସେଇଠି ଦବ ନା କଣ? କଳାରେ ଦବ। ଖାଲି ଏଇ ଯୋଉ ହାତରେ ଯୋଉ କଳା ଚିହ୍ନଟା ଦିଅନ୍ତି, ସେଇଟା ମୋ ପାଖକୁ ଆଇଲେ ମୁଁ ଦେବି।
ଭୋଟ କେନ୍ଦ୍ରକୁ ଗଲେ ଯେମିତି।
ଭୋଟ କେନ୍ଦ୍ରକୁ ଗଲେ ସିନା ମାନେ ସିଏ ସେଠି ମାରିଦେଇ, କିନ୍ତୁ ସେଠି ତମେ ଆଗ ସେଠି ଭୋଟ ଦେଲା ପରେ ମୁଁ ମୋ ପାଖକୁ ଆସିବ, ମୁଁ ଟିକେ କଳା ଗାରେଇ ଦେବି। ତ ଗାଇସ୍, ଟିକେ ଦୟାକରି ଟିକେ ସବସ୍କ୍ରାଇବ କର, ଆମକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କର। ଆଉ ଇଏ ବିଲେଇ ନାନୀକି ଟିକେ ଦେଖୁଥାଅ, ଇଏ ଡାହାଣୀ ଖାଲି ହଉଛି ଖାଲି। ଏ ବୋଉ, ମୁଁ 50 ଟଙ୍କା ତ ଦେଇନି।
କୋଉ 50?
ବିରିୟାନୀ ଖାଇଥିଲା, କହିଥିଲା ଏଇ କହିଛୁ ତୁ ଗୋଟା ବିରିୟାନୀ ଆଣେ ଭାଇ, ତୋର ଅଧା ମୋର ଅଧା।
ବିରିୟାନୀ ଯେ ତୁ ବା ନନଭେଜ ବିରିୟାନୀ ଖାଇଥାନ୍ତା ନା, ସେ ନନଭେଜ ଖାଇଥାନ୍ତା କହୁଥିଲା।
ଭାଇ, ଖାଇସାରିଲା ପରେ ମାନେ ବହୁତ ପ୍ରକାର ଆଙ୍କର ପ୍ରୋଗ୍ରାମ ବାହାରୁଛି। ନନଭେଜ ବିରିୟାନୀ ଖାଇଥାନ୍ତା, ଭେଜ ବିରିୟାନୀ। ତ ଭେଜ କହିଲା ଯେ ଭେଜ ବିରିୟାନୀ ଆଣିବାକୁ, ବୋଉ ବୁଦ୍ଧିରେ ପଡିଗଲା, ପଇସା ଦେଲା ବେଳକୁ ଆଉ ଦଉନି। ସକାଳେ ପୁଣି ଆଣିଛି, ମାନେ କଣ ବରା ତରକାରୀ 50 ଟଙ୍କାରେ ଖାଇଛି ଏକୁଟିଆ, 50 ଟଙ୍କା।
ଭିଡିଓରେ ଦେଖିଦେବେ, 50 ଟଙ୍କା।
ଆଉ କଣ, ତୁ 50 ଟଙ୍କାରେ ଯାହା ହଉ 25 ଟଙ୍କାରେ ଖାଇଛୁ, ଅଧା ପଇସା 75 ଟଙ୍କା ଟୋଟାଲି, ସିଏ 50, ଇଏ 25।
ମୁଁ ଖାଇନି, ମୁଁ ବିରିୟାନୀ ଖାଇନି, ମୋ ମନ
ନନଭେଜ ଖାଇଥିଲେ।
ଭାଇ, ଖାଇସାରିଲା ପରେ ଜମା ଭଉଣୀ ମାନଙ୍କୁ ଜମା ଦେବେନି ଖାଇବା ମାଗଣା। ଆଗ ପଇସା ଧରିବେ, ତାପରେ ଖାଇବା ଦେବେ, ନହେଲେ ମୋରି ପାଖେ ଏଇଠି ହଇରାଣ ହେବେ, ଏମିତି ପଇସା ମାଗୁଥିବେ, ବାକି ଖାତାରେ ପଇସା ଗଡୁ।
ଗଡୁ।
ବୋଉ ଆମର ପରିଶ୍ରମୀ ଲୋକ। ବୋଉ, ମୁଁ ବେଶୀ ଖାଇବି ନା, ମୋର ଚାରିପଟ ରୁଟି ମାତ୍ର। ଚାରିପଟରୁ ଯଦି ଆଉ ଯଦି ବଳିବ ଏକ୍ସଟ୍ରା। ଏ ନାକରେ କାହିଁ ତ ପ୍ରଭୁ ବେଜୁତି।
ମୁଁ ଆଉ ଅଧିକା କରିଥାନ୍ତି, ତୁ କହିଲୁ ଚାରିପଟ, ତାହେଲେ ଟିକେ କମେଇନେବି ଆଉ ମୁଁ ଆଉ ପାଞ୍ଚ ଛଅ ପଟ ଖାଇବ।
ତାମାନେ ମୁଁ ଏ ତ ବାବୁନାଟା କଲେଜରେ ମୁଁ ଛୋଟିଆଟେ ଯେତେବେଳେ ଥିଲି, ITI first ଭାଇ ଯେତେବେଳେ ଯାଇଥିଲି ଫାଷ୍ଟ, ସେଦିନ 12 ପଟ ରୁଟି।
ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ।
2 ପ୍ଲେଟ ଭାତ ଖାଇଥିଲି। ମାନେ ମୋ ଟାଙ୍କିଟା ସେଠି ବଡ ଭାବ ହେଭି ଟାଙ୍କି ମୁଁ ରଖି ଯାଇଥିଲି ସେଇଠି। ଭାଇ, ସତ କଥା, ପୁଣି ରାତିରେ ଗଲାବେଳକୁ ପୁଣି ଭୋକ ହେଲା। ହଷ୍ଟେଲରେ ରହୁଥିଲି, ମାନେ ଯିବି ଖାଇ ନେଇ ଆସିବି, ପୁଣି ସେଠୁ ଭୋକ କରିବ। ଭାଇ, ଯାହା ନେଇଥିବେ ବିସ୍କୁଟ ମିକ୍ସଚର ମୋ ବାପା ନେଇ ଦେଇଥିବେ, ଆଉ ଗଲାବେଳକୁ ଆଉ କିଛି ନଥିବ।
कैसे कैसे लोग रहते हैं यार यहाँ पर।
ଏଇଭଳିଆ ରାକ୍ଷସ ଖଣ୍ଡେ ମୋ ବୋଉ ମତେ ପାଳିକି ପଠେଇଥିଲା ନା କଣ? ସିଏ ବି ସତ କଥା ବୋଉ, ସେ କେନ୍ଦ୍ରାପଡ଼ା ପିଲା ହେରିକା ଦେଖି ଆଶ୍ଚର୍ଯ୍ୟ, ଇଏ କଣ ଗୋଟେ ଅସୁର ହେଇଛି କୋଉଠୁ ଧରା ହେଇକି। ସେତେବେଳେ ମୁଁ ମାନେ ହାଇଟ୍ ବେଶୀ ବଢୁନଥିଲା, ଗେଟଟା ଥିଲି ଏଡ଼ିଟେ ଛୋଟିଆଟେ, ମାନେ 4 ଫୁଟ ବି ହେବିନି, 4 ଫୁଟ ହେବିନି, ଗୋଟେ ମାନେ ପେଟ ବାହାରି ଗୋଟେ ଅଗଲା ପ୍ରକାର ଦେଖାଯାଉଥିଲି, ଗୋଟେ ବ୍ରହ୍ମ ରାକ୍ଷସ ଯେମିତି ହେଲା। କିନ୍ତୁ ଖାଇବାରେ ଧ୍ୱଂସ କରିଦଉଛି ସମସ୍ତଙ୍କୁ, ଖାଇବାରେ ଖାଇକିରି ହରେଇ ଦେବି। ଖାଇବାରେ ମତେ କେହି କମ୍ପିଟିସନ ପାରନ୍ତିନି।
ଆଉ ସେଇ ହିସାବରେ ଟିକେ ସବସ୍କ୍ରାଇବ ହେରିକା କରିବେ।
ଯାହା ହଉ, ଗୋଟେ ଅସୁରକୁ ଟିକେ ସପୋର୍ଟ କରନ୍ତୁ। ଆଗକୁ ଏମିତି ଆପଣଙ୍କୁ ଅସୁର ନୀତି ଦେଖେଇବ, ବହୁତ ବହୁତ ଜାଗାରେ ଫୁଡ ବ୍ଲଗ ନେଇକି ଆପଣଙ୍କୁ ଦେଖେଇବ, ଭଲ ଭଲ ଖାଦ୍ୟ, ଓଡ଼ିଶାର ମାନେ ଭଲ ଭଲ ଜାଗାକୁ ଯିବା, ବହୁତ ପ୍ରକାର ଖାଦ୍ୟ ଟେଷ୍ଟ କରିବା। ତ ଗାଇସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ପୁଣି ଥରେ ସେଇଠିକି ପଳେଇ ଆଇଲି, ସବସ୍କ୍ରାଇବ କରିବେ ସେଇ ଯେଉଁ କଳା କଲର ବଟନକୁ। ରହୁଛି, ଦେଖା ହବ ନୂଆ ଫ୍ରେଶ ବ୍ଲଗରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।